ବନବାସ ସମୟରେ ରାମ ଲକ୍ଷ୍ମଣ ସୀତା ଏଇପଟ ଦେଇ ଯାଇଥିଲେ। ନିଜ ସଙ୍ଗେ ରାମଚନ୍ଦ୍ର ମାଙ୍କୁ ସ୍ଥାପନ କରିଥିଲେ। ଏ ଆମ ସ୍ଥାପନ ମୂର୍ତ୍ତି। ରାମଚନ୍ଦ୍ର ସ୍ଥାପନ କରି
ପଳା ହାତୀ ପଳା, ଯା ଆମର ଜାଣା ପଳା ବୋଲି ବାହାରି ଯିବା କଥା। ବଢ଼ିଆ ଜାଗା ଓ ଏଇଭଳିଆ ଜାଗାକୁ ଆସିବ, ବୁଲିକି ଯିବ ନା ଆଉ।
ଏ ହେ, ଗଛ ଫଛ କେମିତି ଗଛ ଭାଙ୍ଗି ପଡ଼ିଛି। ବର୍ଷା ପବନ ଟିକେ ହେଲା ଭାଇରେ, ବାଗେଇକି ଆସିବା କଥା ଏପଟେ।
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die.
Show ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ସବୁ ମାଉସୀ ମଉସା, ମୋ ନମସ୍ତେ। ମୁଁ ତାପସ ନେଇଯାଇଛି ଆପଣଙ୍କ ପାଇଁ ଆଉ ଗୋଟେ ମଜାଦାର ନୂଆ ବ୍ଲଗ୍। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ ଚିପି ଦିଅନ୍ତୁ, ମଜାଦାର ବହୁତ ସାରା ଭିଡ଼ିଓ ଆପଣ ପାଇପାରିବେ। ତ ବ୍ଲଗ୍ରେ ମୁଁ ନେକ୍ସଟ ଟାଇମ୍ ଲାଷ୍ଟ ଥର ଦେଖେଇଥିଲି ଆପଣଙ୍କୁ ଆମର ଦଶହରା ଭୁବନେଶ୍ୱର କେମିତି କେମିତି ହୁଏ, ତ ଏଇଟା ଆପଣଙ୍କୁ ଦେଖେଇଥିଲି। ତ ନେକ୍ସଟ ମୁଁ ବାହାରିଛି ଆମର ଆଜି ଗୋଟେ ନେଟ୍ରେ ସର୍ଚ୍ଚ କରି, ୟୁଟ୍ୟୁବ୍ରେ ସର୍ଚ୍ଚ କରି ଗୋଟେ ବାହାରିଲା ଆମର ଦେବୀ ଦ୍ୱାର ମନ୍ଦିର ଅଛି ଗୋଟେ ଆମର କଟକରେ, ଏକ ବଢ଼ିଆ ଜାଗା, ଗୋଟେ ପିକନିକ୍ ସ୍ପଟ୍ ଗୋଟେ କ'ଣ ଗୋଟେ ସେଠି ଅଛି, ବଢ଼ିଆ ଜାଗା। ତ ସେଇଠି କେମିତି କ'ଣ ସେଠି ହେଉଛି, ସେଇଠି ମୁଁ ଆପଣଙ୍କୁ ଦେଖେଇବି, ସେ ଜାଗାରେ କ'ଣ ଅଛି କ'ଣ ନାହିଁ। ତ ବଢ଼ିଆ ଜାଗାଟା। ବସିଥିଲି ଖରାବେଳରେ, କାହିଁକି ବସିବି, ଭାବୁଛି ଯିବି ଟିକେ କଟକ ଆଡ଼େ ଟିକେ ବୁଲିକି ଆସିବି। ତ ବ୍ଲଗ୍ଟା ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଭଲ ଭଲ ଇନଫର୍ମେସନ୍ ଯଦି ଥିବ ସେଇଠି ମୁଁ ଦେବି ଆପଣଙ୍କୁ। ତ ଡେରି ନକରି ଆଗ ସବସ୍କ୍ରାଇବ୍ ବି କରିଦିଅନ୍ତୁ, କାରଣ ଆପଣଙ୍କ ସବସ୍କ୍ରିପସନ୍ ମୋ ପାଇଁ ହେଉଛି ମୋଟିଭେସନ୍। ମୁଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ଦେଇ ଯୋଗାଇ ଦେବି, ବହୁତ ସାରା ଭିଡ଼ିଓ। ତ ଡେରି ନକରି ଆମେ ବାହାରି ଯିବା ସେଇଠିକି। ଟାଇମ୍ ଆସି ବାଜିଲାଣି 1। ଟିକେ ଲଞ୍ଚ କରିଦେଇକି ଆମେ ବାହାରିବା ସେ ଜାଗାକୁ। ସେ ଜାଗାରେ କ'ଣ କ'ଣ ଅଛି ମୁଁ ଦେଖେଇବି। ତ ଚାଲନ୍ତୁ, let's go. ତ ଭାଇ, ମୁଁ ଏବେ ଚାଲିଛି ଆମର ଦେବ ଦେବୀ ଦ୍ୱାର ଯେଉଁଠି ରିଭର ଅଛି ଆମର କଟକରେ, ସେଇଠିକି। ବଢ଼ିଆ ଜାଗା, ଏକ୍ସପ୍ଲୋର କରୁଛୁ, ଦେଖିବା ଏଇଠି କ'ଣ କେମିତି ଅଛି। ତ ନିଶ୍ଚିତ ସେଇଠି ମୁଁ ଦେଖିବି କେମିତି କ'ଣ ଲାଗୁଛି, ସେଇଟା ବି ମୋତେ କହିବେ ବ୍ଲଗ୍ରେ। ଲାଷ୍ଟ ଯାଏ ରୁହନ୍ତୁ, ଦେଖିବେ ବଢ଼ିଆ ବଢ଼ିଆ ଜାଗା। ତ ବଢ଼ିଆ ରୋଡ଼ଟା ଦେଖୁଛି, ସୁଇଚ୍ କରି ଦେଖନ୍ତୁ, ବଢ଼ିଆ ରୋଡ଼। ଖରାଦିନ ହିଁ ଆସିବ, ଏବେ ବର୍ଷା ଦିନ ଟୋଟାଲି ଆସିବା କଥା ନୁହଁ।
ଏବେ ବର୍ତ୍ତମାନ ଆମେ ପହଞ୍ଚିଗଲେ ଆମର ଦେବୀଦ୍ୱାର ନିକଟରେ। ସେପଟେ ଯେଉଁ ଉପରୁ ଆପଣ ନୟାଗଡ଼ ରାସ୍ତା, ଏଇଟା ହେଉଛି ଦେବୀଦ୍ୱାର ରାସ୍ତା। ବଢ଼ିଆ ରୋଡ଼ ହେଇଛି ବେ।
ଏପଟେ ଟ୍ରକ୍ ଚାଲିଛି, ଏପଟେ ଡଙ୍ଗା ଫଙ୍ଗା ଧୁଆ ଚାଲିଛି। ଓ ଭିଉ ମସ୍ତ ରେ। କୁଆଡ଼େ? ମସ୍ତ ଜାଗା। ମହାନଦୀର ପାଣିଟା ଏଇଠି ଯାଇଛି। ତ ଏଠି ଡଙ୍ଗା ଫଙ୍ଗା ମାଛ ଫାଛ ଧରିକି ଲୋକ ଦେଖନ୍ତୁ ଆସିଲେ। ଓ ଭିଉ! ଜେଜେ, ମୋ ଜେଜେ ଭଳିଆ ଦେଖାଯାଉଛି। ମୋ ଜେଜେ ଭଳିଆ। ଭୁବନେଶ୍ୱରରୁ ଯଦି ଆସିବେ, 25 କିଲୋମିଟର ଖଣ୍ଡେ ପଡ଼ିବ। ବଢ଼ିଆ ଜାଗା। ଆଉ ଯଦି ଆସୁଛନ୍ତି, ବର୍ଷା ଦିନ ଆସନ୍ତୁନି, କାରଣ ଗଛ ଦେଖୁଥିବେ, ବାଟରେ ଦେଖେଇଲି ମୁଁ, ଗଛ ଫଛ ସବୁ ପଡ଼ିଥିଲା, ଗଛ ଫଛ ଭାଙ୍ଗି ସବୁ ପଡ଼ିଥିଲା। ତ ସେଫ୍ ନୁହଁ ବର୍ଷା ଦିନ ଆସିବା। ତ ବର୍ଷା ଦିନ ନ ଆସିକି ଖରା ଦିନ ଆସନ୍ତୁ, ବହୁତ ବଢ଼ିଆ ପଡ଼ିବ ଆପଣଙ୍କୁ। ଆଉ ଗୋଟେ ଜିନିଷ ଦେଖୁଛି, ଡଙ୍ଗାରେ ଚାଲ ଟିକେ ବସି ପଡ଼ିବା। ବିଲ ସାରା ସାରା ପାଣି ବାଜି ଗାଁ ମୋର କୁଣ୍ଡେଇ ହେଲାଣି, ସଲସଲ ଲାଗେ, ଗଲଗଲ ଲାଗେ। ସାର୍ କହୁଛୁ, ଇଆଡ଼େ ଆସୁନୁ। ଏବେ ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ଜାଗା, ବଢ଼ିଆ ଜାଗା। ଯେଉଁ ହାଣ୍ଡି ଫାଣ୍ଡି ପଡ଼ିଛି, ବୋପା ମା, ଦେଖି ଯାଇ ଯିବା କଥା। ଓ ବ୍ୟୁଟିଫୁଲ୍ ଜାଗା। ରାତି ହେଲାଣି ବୋଲି ବାହାରି ଯିବା କଥା। ବଢ଼ିଆ ଜାଗା। ଓ ଏଇଭଳିଆ ଜାଗାକୁ ଆସିବ, ବୁଲିକି ଯିବ ନା ଆଉ। ବିଲ ସାରା ସାରା ପାଣି ବାଜି ଡ୍ୟାସ୍ ମୋର କୁଣ୍ଡେଇ ହେଲାଣି, ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ଏଇ ଫୁଲ ଦରକାର ତ ତୋର? ମୁଁ ଆଣୁଛି ରହ। ଭାଇ, କୁମ୍ଭୀର ଫିମ୍ଭୀର ଥିଲେ ସେଇଟା ତୋ ଦାୟିତ୍ୱ ହେଲା। ଏ ଫୁଲ କ'ଣ କରିବୁ? କିଛି ଦରକାର ନାହିଁ ଫୁଲ। ଚାଲ, ଆମେ ମନ୍ଦିର ଯିବା, ମନ୍ଦିର ଯିବା। ବଢ଼ିଆ ମନ୍ଦିରର ସିନେରୀ ଫିନେରୀ ଦେଖିବା। ଏଠି ଲୋକ ଗାଧଉଛନ୍ତି। ଆସ ଆସ ଆସ। ଲେ let's ଗୋ। ପିଲା ଆସିନି ଆଜି। ସିଆଡ଼େ କୁଆଡ଼େ? ସେପଟେ କୁଆଡ଼େ ଯିବୁ? ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଦେଖିବେ ନା, ମୁଁ ପୁରା ଓହ୍ଲଉଛି। ଏ କ'ଣ ଦଉଡ଼ି କ'ଣ ଲାଗିଛି? ତୁ କାହିଁ ସେଟା ଏମିତି ହଉଛୁ କହିଲୁ? କିଛି ଦରକାର ନାହିଁ ତ ମନା ନା, ସେ ଏଇ ଦଉଡ଼ି ଦରକାର ନାହିଁ। କ'ଣ ଦଉଡ଼ି କି କ'ଣ ନା ଛିଡ଼ିଯିବ, ନା ଛିଡ଼ିଯିବ, କ'ଣ କରିବୁ? ତ ଏଇଟା ଥିଲା ନଈ ପାଖ। ନଈ ପରେ ଆମେ ଯିବା ମନ୍ଦିର ପାଖକୁ। ଏଠି ଗୋଟେ ମନ୍ଦିର ଅଛି, ଦେଖିବା ସେ ମନ୍ଦିରରେ କ'ଣ କ'ଣ ଅଛି, କେଉଁ କେଉଁ ଠାକୁର ଅଛନ୍ତି। ଆଉ ଗୋଟେ ହାତୀ ବି ଅଛି, ଦେଖାଉଛି ମୁଁ ହାତୀ। ନଈ ଦେଖିଲେ, ନଈ ପରେ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ବିଚାରା ହାତୀ ଆସିନି, କିନ୍ତୁ ହାତୀର ଫଟୋ ଆସିଛି। ହାତୀ, ତୁ ଆସିନୁ, ନେକ୍ସଟ ଟାଇମ୍ ଆସିବୁ ହେଲା। ପଳା ହାତୀ ପଳା, ଯା ଆମର ଜାଣା ପଳା। ଏଇଠି ଚାହିଁଲେ ଆପଣମାନେ ଆସି ଫଟୋ ବି ଉଠେଇ ପାରିବେ, ବଢ଼ିଆ ଫଟୋ ପୋଜ୍ ଦେଇପାରିବେ। ତ ଏବେ ଆମେ ଯିବା ମନ୍ଦିର। ଏପଟେ ଆସନ୍ତୁ, ମୁଁ ବ୍ୟାଗ୍ଟା ଧରୁଛି। ବଢ଼ିଆ ଜାଗା ଯିବା। ବର୍ଷା ମାନେ ପୁରା ହେଭି ବର୍ଷା ଆସିଲାଣି ହେଲା। ପରିଶ୍ରମ, କ୍ୟାମେରା ପୁରା ହେଭି ପରିଶ୍ରମ କରୁଛନ୍ତି କ୍ୟାମେରା ପଛରେ। ଏଠି ମା ସିଦ୍ଧି ରାମଚଣ୍ଡୀ ମନ୍ଦିର ବି ଅଛି। ଆମର ଯେଉଁ ଦେବୀଙ୍କ ପୀଠଟା, ଏଟା କ'ଣ ପାଇଁ ଫେମସ୍, ମାନେ ପ୍ରସିଦ୍ଧ କ'ଣ ପାଇଁ?
ଏ ଗ୍ରାମର ନାଁ ହେଲା ଗୟଳବାଙ୍କ। ଗୟଳବାଙ୍କର ଦେବୀ ଦ୍ୱାର। ମାଙ୍କ ପୀଠସ୍ଥଳୀ ଯେହେତୁ, ନାଁ ହେଲା ଦେବୀ ଦ୍ୱାର। ସେ ବନବାସ ସମୟରେ ରାମ ଲକ୍ଷ୍ମଣ ସୀତା ଏଇପଟ ଦେଇ ଯାଇଥିଲେ।
ନିଜ ସ୍ୱୟଂ ରାମଚନ୍ଦ୍ର ମାଙ୍କୁ ସ୍ଥାପନ କରିଥିଲେ। ଏ ଆମ ସ୍ଥାପନା ମୂର୍ତ୍ତି। ରାମଚନ୍ଦ୍ର ସ୍ଥାପନ କରିଥିବା ହେତୁ ମାଙ୍କର ନାମ ହେଲା ରାମଚଣ୍ଡୀ।
ରାମଚଣ୍ଡୀ।
ସେପଟରେ ତାଙ୍କୁ ଲକ୍ଷ୍ମଣ ସ୍ଥାପନ କରିଥିଲେ, ତାଙ୍କ ନାଁ ହେଲା ଲକ୍ଷ୍ମଣେଶ୍ୱର। ମାନେ ତ୍ରେତୟା ଯୁଗର କଥା।
ଆଜ୍ଞା ଆଜ୍ଞା
ମାନେ ବହୁ ପୁରୁଣା।
ତ୍ରେତୟା ଯୁଗର ବହୁତ ପୁରୁଣା, ମାନେ ସେତେବେଳର ରାମ ଲକ୍ଷ୍ମଣ ଏଠି ଆସିକି ଠାକୁର ପୂଜା କରି ସ୍ଥାପନା କରିକି
ସ୍ଥାପନ କରି ଯାଇଥିଲେ। ଏ ସ୍ଥାପନା ମୂର୍ତ୍ତି ଆମର ଆଉ। ମା ହେଲା ସ୍ୱୟଂ ରାମଚଣ୍ଡୀ ଆଉ।
ଏଟା କେତେ ବର୍ଷ? ତ୍ରେତୟା ଯୁଗ ମାନେ ବହୁତ ବର୍ଷ।
ତ୍ରେତୟା ଯୁଗ ହେଲେ
ଆପଣ କେବେଠୁ ଏଠି ପୂଜା କରୁଛନ୍ତି?
ଆଉ କହିଲି ପା ତମକୁ, ଆମର ଚାରି ପୁରୁଷ ଆମର ହେଲାଣି। ଆମ ଜେଜେ ପୂଜା କରୁଥିଲେ। ତାପରେ ବାପା ପୂଜା କଲେ, ତାପରେ ବଡ଼ ଭାଇ ପୂଜା କଲେ, ତାପରେ ମୁଁ କରୁଛି। ମତେ 61 ବର୍ଷ ହେଲାଣି।
ବାପରେ ବାପ।
ଆଉ କେତେ ପୁରୁଣା ଏଥିରୁ ମାନେ ଅନୁମାନ କରୁଥିବେ।
ଆପଣ ବହୁତ ପୁରୁଣା ଏଇଠି।
ନିଜ ସଙ୍ଗେ ରାମଚନ୍ଦ୍ର ସ୍ଥାପନ କରିଥିଲେ।
ତାହେଲେ ବଢିଆ ଏ ଜାଗା ଏଠି। ମାନେ ଭଲ ଏଠି
ସେତେବେଳେ ସବୁ ଘୋର ଜଙ୍ଗଲ ସବୁ ଥିଲା, ବାଘ ଫାଘ ସବୁ ବାହାରୁଥିଲେ।
ଏଠି ସବୁ?
ଆଉ
ଏ ମହାନଦୀର ପାଣିଟା ଏପଟେ ଯାଇଛି।
ହୁଁ।
ଆଚ୍ଛା, ଏଇଟା ହେଲା ଯଜ୍ଞ କୁଣ୍ଡ। ଏଠି ଯଜ୍ଞ ହୁଏ। ଓମ୍ ନମଃ ଶିବାୟ। ଏଠି ଲକ୍ଷେଶ୍ୱର ଶିବଙ୍କ ମନ୍ଦିର ବି ଏଠି ଅଛି। ତାପରେ ଏଠି ନାରାୟଣ ବି ଅଛନ୍ତି। ଏଠି ଯଜ୍ଞ କୁଣ୍ଡ ତାଙ୍କର, ଏଠି ଯଜ୍ଞ ହୁଏ। ବଢ଼ିଆ ବଢ଼ିଆ ଜାଗା। ତ ମୁଁ ଏଇ ପଛରେ ମାଙ୍କଡ଼ ବି ବୁଲୁଛି। ତ ମୁଁ ଆପଣଙ୍କୁ ଏତେ କଷ୍ଟରେ ଆସିକି ବ୍ଲଗ୍ଟା ଦେଖେଇଲି। ଆମର ଭୁବନେଶ୍ୱରରୁ 25 କିଲୋମିଟର ଦୂରରେ ଏ ଜାଗାଟା ଅବସ୍ଥିତ। ବଢ଼ିଆ ଜାଗା ପିକନିକ୍ ସ୍ପଟ୍ ପାଇଁ। ଏଠି ପିକନିକ୍ ସ୍ପଟ୍ ବି ଅଛି। ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବି କରିପାରିବେ, ପିକନିକ୍ ବି କରିପାରିବେ, ଦୋଳି ଫୋଳି ବି ଲାଗିଛି। ତ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ତ ପାହାଡ଼ ଚାଲି ଚାଲି ମୁଁ ବି ହାଲିଆ ହେଇକି ଧଇଁ ସଇଁ ହେଇଗଲାଣି। ବିଜୁଳି ମାଜି ଘନ ଘନ ଭାଇ, ବାଟ ସାରା ଗଛ ଭାଙ୍ଗିକି ଅଛି। ବହୁତ କଷ୍ଟରେ ମୁଁ ଏଠିକି ଆସିଛି। ବାଟ ସାରା ଗଛ ଭାଙ୍ଗି। ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେମାନେ ଦୟାକରି ଯଦି ଆସିବେ ତ ସେଇଟା ହେଉଛି ଆପଣ ଖରାବେଳେ ଆସିବେ। ବର୍ଷା ଦିନେ ଟୋଟାଲି ପ୍ରିଫର୍ କରିନି ଆସିବାକୁ। ତ ନଈ ଆମର ମହାନଦୀକୁ କୂଳରେ ଏଇଟା ଯାଇଛି। ବଢ଼ିଆ ଜାଗା। ତ ନିଶ୍ଚିତ ମୁଁ କହିବି ଏଇଠି ଆସନ୍ତୁ। ଭୁବନେଶ୍ୱର 25 କିଲୋମିଟର ଦୂରରେ ଏଇଠି ଆସିକି ନିଜେ ଏଠି ଏନ୍ଜୟ କରି ଯାଆନ୍ତୁ। ବଢ଼ିଆ ଜାଗା, ଫଟୋ ଫଟୋ ଉଠେଇବା ପାଇଁ ବଢ଼ିଆ ସିନେରୀ ଅଛି, ଭ୍ୟୁ ଅଛି। ତ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।